ବିନା ହେଲମେଟରେ ବାଇକ୍ ଚଳାଇ ନେତା ଗଣିଲେ ଟଙ୍କା। ନିର୍ବାଚନ ସମୟରେ ବିନା ହେଲମେଟରେ ରାଲି କରିବା ଏବେ ପୂର୍ବତନ ଡେପୁଟି ସିଏମ୍କୁ ପଡ଼ିଛି ମହଙ୍ଗା। ହରିୟାଣାର ପୂର୍ବତନ ଡେପୁଟି ସିଏମ୍ ଦୁଷ୍ୟନ୍ତ ଚୌଟାଲା, ଯିଏ ବିନା ହେଲମେଟରେ ବାଇକ୍ ଚଳାଇ ଏବେ ଲାଇମଲାଇଟକୁ ଆସିଛନ୍ତି। ଫରିଦାବାଦ ଟ୍ରାଫିକ୍ ପୋଲିସ ଦୁଷ୍ୟନ୍ତଙ୍କ ଚାଲାଣ କାଟିଛି। ବିଧାନସଭା ନିର୍ବାଚନ ଘୋଷଣା ହେବା ମାତ୍ରେ ରାଜନୈତିକ ଦଳ ତଥା ଟିକେଟ୍ ଦାବିଦାରଙ୍କ ସହିତ ଜଡ଼ିତ ନେତାମାନେ ରାଲି ଆୟୋଜନ କରିଥିଲେ, ଯେଉଁଥିରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଅଂଶଗ୍ରହଣ କରିଥିଲେ। ତେବେ ଦୁଷ୍ୟନ୍ତ ଚଳାଉଥିବା ବାଇକ୍ ପାଇଁ 2,000 ଟଙ୍କା ଚାଲାଣ କଟାଯାଇଛି। ଏହି ବାଇକ୍ ରିୟାସତ ଅଲିଙ୍କ ନାଁରେ ପଞ୍ଜୀକୃତ ହୋଇଛି। ଏହା ବ୍ୟତୀତ ସେହି ପାର୍ଟି ନେତା ତଥା ପୂର୍ବତନ ଲୋକସଭା ପ୍ରାର୍ଥୀ ନାଲିନ ହୁଡାଙ୍କ ବାଇକ୍ରେ 2,000 ଟଙ୍କାର ଏକ ଚାଲାଣ ମଧ୍ୟ ପଠାଯାଇଛି। ତେବେ ଖବର ଅନୁଯାୟୀ ବିଧାନସଭା ନିର୍ବାଚନ ସମୟରେ ଏକ ସାଧାରଣ ରାଲିର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଦୁଷ୍ୟନ୍ତ ଆସିଥିଲେ। ତେବେ ପୋଲିସ କହିଛି ଯେ ଅତି କମ୍ରେ 100 ଜେଜେପି କର୍ମଚାରୀ ବିନା ହେଲମେଟରେ ଗାଡ଼ି ଚଲାଉଥିବାର ନଜର ଆସିଥିଲା। ଆଉ ଏଭଳି ପରିସ୍ଥିତିରେ ପୋଲିସ ଗୋଟି ଗୋଟି କରି ନମ୍ବର ପ୍ଲେଟ୍ ଚିହ୍ନଟ କରି ଏହି ଆଧାରରେ ଚାଲାଣ ପଠାଇବା କାର୍ଯ୍ୟ ଆରମ୍ଭ କରିଦେଇଛି। ତେବେ ଯେତେବେଳେ ଡେପୁଟି ସିଏମ୍ ଦୁଷ୍ୟନ୍ତ ଚୌଟାଲାଙ୍କ ପାଖକୁ ଏହି ଖବର ଆସିଥିଲା, ପ୍ରଥମେ ଏହାକୁ ଖଣ୍ଡନ କରିଥିଲେ ଦୁଷ୍ୟନ୍ତ। କିନ୍ତୁ ପରେ ଯେତେବେଳେ ଏହି ବାଇକ୍ଟି ରିୟାସତ ଅଲିଙ୍କ ନାଁରେ ଥିବା ଜାଣିବାକୁ ମିଳିଲା, ସେତେବେଳେ ଏହି 2,000 ଟଙ୍କା ଦେବା ପାଇଁ ପୂର୍ବତନ ଡେପୁଟି ସିଏମ୍ ଦୁଷ୍ୟନ୍ତ ଚୌଟାଲା ରାଜି ହୋଇଥିଲେ ଏବଂ 2,000 ଟଙ୍କା ବି ବାଇକ୍ ଚାଳକଙ୍କୁ ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।